ଏଥର କାହା ଖାତାକୁ ଯିବ ବରୀ ବିଧାନସଭା ଆସନ? ପୁରୁଣା ଗଡରେ ନୂଆ ପ୍ରାର୍ଥୀଙ୍କୁ ନେଇ କନଫ୍ୟୁଜରେ ଭୋଟର। ଦଳ ଡିଆଁ ନେତାଙ୍କ ମଧ୍ୟରୁ କିଏ ସାଜିବ ବରୀର ରାଜା? ରୋଚକ ମୋଡରେ ଯାଜପୁର ଜିଲ୍ଲାର ବରୀ ରାଜନୀତି। ବିଜେଡିର ଏହି ଅଭେଦ୍ୟ ଗଡରେ ଏଥର ସମୀକରଣ କଣ ହେବ, ସେ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। କାହିଁକି ନା ରାଜ୍ୟର ଅନେକ ଆସନ ପରି ବରୀ ବିଧାନସଭା ଆସନରେ ମଧ୍ୟ ସମସ୍ତ ପ୍ରାର୍ଥୀ ଅନ୍ୟ ଦଳରୁ ଆମଦାନୀ ହୋଇ ଆସିଛନ୍ତି। କିଏ ବିଜେଡିରୁ ବିଜେପିକୁ ଆସିଛି ତ କିଏ ବିଜେପିରୁ କଂଗ୍ରେସ ଏବଂ ଆଉ କିଏ କଂଗ୍ରେସରୁ ବିଜେପିକୁ ଆସି ଟିକେଟ ହାତେଇଛି। ଦଳୀୟ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ଏଥର ଟିକେଟ ମିଳିଛି। କିନ୍ତୁ ଏହି ତିନି ଜଣ ପ୍ରାର୍ଥୀଙ୍କର ଇଏ ହେଉଛି ପୁରୁଣା ଗଡ଼। ତିନି ଜଣ ନେତା ଏହି ଆସନରୁ ଅନ୍ୟ ଦଳରୁ ବିଗତ ଦିନଗୁଡ଼ିକରେ ପ୍ରତିଦ୍ୱନ୍ଦିତା କରିଆସିଛନ୍ତି। ଆଉ ଏଥର ପୁରୁଣା ଗଡ଼ରେ ନୂଆ ଦଳରୁ ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ନେଇ ଭୋଟରମାନେ କନଫ୍ୟୁଜ ରହିଥିବା କୁହାଯାଉଛି। ତେବେ ଏହି ଆସନରୁ ଗତ ନିର୍ବାଚନରେ ହାରିବା ପରେ ବିଜେଡିକୁ ଆସିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ବିଶ୍ୱରଞ୍ଜନଙ୍କର ଏହି ଅଞ୍ଚଳରେ ଭଲ ସଂଗଠନ ରହିଆସିଛି। ଗତ ନିର୍ବାଚନରେ ସେ ଏଠାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ। କିନ୍ତୁ କିଛି ବର୍ଷ ପୂର୍ବରୁ ସେ ବିଜେଡି ଶିବିରକୁ ଆସିଥିଲେ ଏବଂ ଏଥର ଟିକେଟ ମଧ୍ୟ ହାତେଇଛନ୍ତି। ସେହିଭଳି କଂଗ୍ରେସ ନେତା ଉମେଶ ଜେନା କଂଗ୍ରେସ ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଥିଲେ ଏବଂ ଦଳକୁ ଆସୁ ଆସୁ ବିଜେପିରୁ ଏହି ଆସନ ପାଇଁ ଦଳ ତାଙ୍କୁ ଭରସା କରିଛି। ଗତ ନିର୍ବାଚନରେ ସେ ଏଠାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ଚଳିତ ଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଏହି ଆସନରୁ ଚାରି ଚାରିଥର ବିଜେଡିରୁ ବିଧାୟକ ରହିଥିବା ଦେବାଶିଷ ନାୟକ ଚଳିତ ଥର କଂଗ୍ରେସ ଟିକେଟରୁ ସେ ନିଜ ଗଡ଼ରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ 2000 ମସିହାରୁ ଏଠାରେ ଶାସନ ଗାଦିରେ ବସି ଆସୁଛନ୍ତି, ଆଉ ଏଥର ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ସମସ୍ତ ପ୍ରାର୍ଥୀ ଦଳ ଡିଆଁ ହୋଇଥିବାରୁ କାହାକୁ ଏଥର ବରୀବାସୀଙ୍କ ଆଶୀର୍ବାଦ ମିଳିବ ଏବଂ ଏଠାରେ କିଏ ଶାସନ ଗାଦିରେ ବସିବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.